ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଆରାଇଭ୍ କରିବାକୁ ଯାଉଛି। ସୋ ଇଏ ରହିଲା ପିପୁରପାଲି ରେଲୱେ ଷ୍ଟେସନ। ଗାଡ଼ି ଅଲମୋଷ୍ଟ 50 ମିନିଟ୍ସ ଡିଲେ କରିକି ଆସିକି ଏଠି ପହଞ୍ଚିଛି। ଷ୍ଟେସନ ଏକଦମ ଠିକଠାକ ଅଛି। ଏଠି ପାଣି ବି, ୟେସ୍, ପାଣି ବି ଆସୁଛି। Hey guys, welcome back to my channel and you're watching iTours. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓ ସ୍ୱାଗତ। ସୋ ଆଜି ଆମର ଗୋଟେ ସ୍ପେଶାଲ ଭିଡ଼ିଓ ହେବାର ଅଛି। ପାଖାପାଖି ସେମ୍ ରୁଟ୍ ଆମେ ଟ୍ରାଭେଲ୍ କରିବା, I mean Bhubaneswar to Rayagada, but ଗାଡ଼ି ଆମର ଅଲଗା ରହିବ, ଯେଉଁଟାକି ଭୁବନେଶ୍ୱର ଜଗଦଲପୁର ଏକ୍ସପ୍ରେସ୍, ଯେଉଁଟାକି ଆମର ହୀରାଖଣ୍ଡ ଏକ୍ସପ୍ରେସ୍ ନାମରେ ଭଲ ଭାବରେ ଜାଣିଛନ୍ତି। ତ ସେଇ ଟ୍ରେନ୍ରେ କ'ଣ କେମିତି ରହୁଛି ଟ୍ରାଭେଲ୍ ଜର୍ଣ୍ଣି, ଆପଣମାନଙ୍କୁ ନିହାତି ସେୟାର କରିବି। ସୋ ଇଏ ହେଉଛି ଟ୍ରେନ୍ର ଜେନେରାଲ କୋଚ୍। ଦେଖିପାରୁଥିବେ କେଉଁ ମାତ୍ରା ଭିଡ଼ ଅଛି। ଆମକୁ ମିଳିଯାଇଛି ଏଇ ଜାଗାରେ ସିଟ୍ ମିଳିଯାଇଛି। ଏଇଠି ଆମେ ଆଜି ରାତି କଟେଇଦେବା। ତ ଏମିତି କିଛି ଭିଡ଼ ରହେ ଜେନେରାଲ କୋଚ୍ର। ତ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଆପଣମାନେ ରେସ୍ପନ୍ସ ଥିଲା, ବହୁତ ହି ବଢ଼ିଆ ଥିଲା। ବ୍ଲଗ୍ ଲେଟ୍ରେ ଆସୁଛି, ବଟ୍ ହଁ, ମୁଁ ଏନ୍ସିଓର କରୁଛି ଯେ ବ୍ଲଗ୍ ଆପଣଙ୍କ ପାଇଁ ନିହାତି ନେଇକି ଆସିବି। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ କ୍ୟାଟେଗୋରୀ ବ୍ଲଗ୍ ଚାହୁଁଛନ୍ତି, ତ ସେଇ ହିସାବରେ ମୁଁ କିଛି ପ୍ଲାନ୍ କରିବି। ସୋ ଏ ତ ଆପଣମାନେ ଜାଣିଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଗାଡ଼ି ଅଛି। ତ ଆମେ ଯିବା ବର୍ତ୍ତମାନ ଭୁବନେଶ୍ୱର ଟୁ ରାୟଗଡ଼ା। ଆଉ ଏମିତି କିଛି ଏକ୍ସପିରିଏନ୍ସ ହେଉଛି ଜେନେରାଲ କୋଚ୍ ଆପଣଙ୍କୁ ଦେଖେଇଦେଲି। ଆଉ ଇଏ ହେଉଛି ଏଠିକାର ୱାଶ୍ ବେସିନ୍, ଏକଦମ ଠିକଠାକ ଅଛି। ଏଠି ପାଣି ବି, ୟେସ୍, ପାଣି ବି ଆସୁଛି। ତ ଇଏ ତ ରହିଲା ବେସିନ୍। ଏବେ ଯିବା ୱାସରୁମ୍ ଭିତରକୁ, ଦେଖିବା କ'ଣ କେମିତି ଫ୍ୟାସିଲିଟି ଅଛି। ଜେନେରାଲ କୋଚ୍ I Hope କି ଠିକଠାକ ଥାଉ। ତ ଇଏ ରହିଲା ୱାସରୁମ୍, ଏକଦମ ଠିକଠାକ ଅଛି। ୱାଶ୍ ବେସିନ୍ ବି ଏକଦମ ୱେଲ୍ ଆଣ୍ଡ ଗୁଡ୍ ଅଛି, ପାଣି ବି ଆସୁଛି। ଆଉ ଇଏ ରହିଲା ଟଏଲେଟ୍, ଏକଦମ ଠିକଠାକ ହିଁ ଅଛି। କାଫି ଲଙ୍ଗ ଜର୍ଣ୍ଣି ହେଉଛି, ସୋ ଠିକ୍ ଅଛି, ମସ୍ତ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି କି ଏଇ ଟ୍ରେନ୍ ମାଧ୍ୟମରେ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ସୋ ଏଇଟା ବେଟର୍ ଟ୍ରେନ୍ ରହିବ। I mean ଇଏ ବି ଭଲ ଅଛି। ୟା ପୂର୍ବରୁ ଯେଉଁଟା ଆମେ ଯାଇଥିଲେ ଜୁନାଗଡ଼ ସୁପରଫାଷ୍ଟ, ସିଏ ବି ଭଲ ଥିଲା ଆଉ ଇଏ ବି ଭଲ ଅଛି। ତାଠୁ ଜେନେରାଲ କୋଚ୍ର କଣ୍ଡିସନ୍ ୟାର ଭଲ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଠି ଡଷ୍ଟବିନ୍ ବି ଅଛି, ଆପଣ ୟୁଜ୍ କରିପାରିବେ, ବଟ୍ ଏଇଟା ଡଷ୍ଟବିନ୍ ବନ୍ଦ ଅଛି, ଖରାପ ହେଇଯାଇଛି ସାୟଦ। ପାୱାର ସର୍କିଟ୍ର ଅବସ୍ଥା ବି ଖରାପ, ଦେଖିପାରୁଥିବେ ଅବସ୍ଥା କେମିତି ଅଛି। ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଟାକି ଗାଡ଼ିର ନମ୍ବର ହେଉଛି 18447, ଯେଉଁଟାକି ଟୋଟାଲ ଭୁବନେଶ୍ୱରରୁ ନେଇକି ଆମର ଜଗଦଲପୁର, ଯେଉଁଟାକି 786 kilometre total travel କରେ। ଠିକ୍ 7:35 PMରେ ଏଠୁ ଭୁବନେଶ୍ୱରରୁ ଛାଡ଼େ, ଆଉ ତାପରେ ଯାଇକି ତା ପରଦିନ ସକାଳ 11 AMରେ ଜଗଦଲପୁରରେ ଲାଗେ। ତ ଆମ ଟ୍ରାଭେଲ୍ ହେବ ଭୁବନେଶ୍ୱରରୁ ରାୟଗଡ଼ା ଯାଏଁ 508 kilometre total. ତ ଟୋଟାଲ୍ ହଲ୍ଟ କହିବାକୁ ଗଲେ ଭୁବନେଶ୍ୱରରୁ ଜଗଦଲପୁର ଭିତରେ 24ଟା ହଲ୍ଟ ରହିବ, ବଟ୍ ଆମେ ଯିବା ରାୟଗଡ଼ା ପର୍ଯ୍ୟନ୍ତ। ଡିପାର୍ଟିଂ ଭୁବନେଶ୍ୱର। ତ ଆମେ ଯେଉଁଟା ଟ୍ରାଭେଲ୍ କରୁଛନ୍ତି ଭୁବନେଶ୍ୱର ଟୁ ରାୟଗଡ଼ା, ଟୋଟାଲ୍ ହେଉଛି 508 କିଲୋମିଟର। ତା ଭିତରେ 17ଟା ହଲ୍ଟ ରହିବ। ଠିକ୍ ସକାଳ 4:35 ଭିତରେ ନେଇକି ପହଞ୍ଚିବ ଆମକୁ ରାୟଗଡ଼ା ଷ୍ଟେସନରେ। ଡିପାର୍ଟିଂ ଭୁବନେଶ୍ୱର। ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଆରାଇଭ୍ କରିବାକୁ ଯାଉଛି। ଏକଦମ ପରଫେକ୍ଟ ଟାଇମ୍, ପରଫେକ୍ଟ ଟାଇମ୍ ତ କୁହାଯିବନି, 5 ମିନିଟ୍ ଲେଟ୍ରେ ଆଣିକି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ପହଞ୍ଚିଛି। ସୋ ଇଏ ରହିଲା ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ସୋ ଏଠି ବର୍ତ୍ତମାନ ପହଞ୍ଚିବାର ଥିଲା ଗାଡ଼ି 7:50ରେ, କିନ୍ତୁ 8:05 ଲଗେଇଦେଲା, ପୁରା 15 ମିନିଟ୍ ଡିଲେ। ବର୍ତ୍ତମାନ ଗାଡ଼ି 5 ମିନିଟ୍ର ହଲ୍ଟ ଅଛି ଏଠି, ତାପରେ ଏଠୁ ଛାଡ଼ିବ। ଡିପାର୍ଟିଂ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ପୁରା 15 ମିନିଟ୍ ଡିଲେ କରିକି ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଛାଡ଼ିଛି। ସୋ ଇଏ ରହିଲା ବାଲୁଗାଁ ରେଲୱେ ଷ୍ଟେସନ। ପୁରା 30 ମିନିଟ୍ ଲେଟ୍ରେ ଆସିକି ପହଞ୍ଚି ଆରାଇଭ୍ କରିଛି। ପୁରା 90 କିଲୋମିଟର ଅତିକ୍ରମ କରିକି ଆସିକି ବାଲୁଗାଁ ରେଲୱେ ଷ୍ଟେସନ ଆମର ଗାଡ଼ି ବର୍ତ୍ତମାନ ପହଞ୍ଚିଯାଇଛି। ବର୍ତ୍ତମାନ ସମୟ ହେଇଗଲା 8:58ରେ ଆସିକି ପହଞ୍ଚିବାର ଥିଲା, ଆଉ ବର୍ତ୍ତମାନ ହେଇଯାଇଛି 9:35, ଅଲମୋଷ୍ଟ 37 ମିନିଟ୍ ଲେଟ୍। ରାତି ଅଛି, ସେଥିପାଇଁ ଭିଜୁଆଲ୍ ଏତେ କ୍ଲିୟର ଆସୁନି। ମୁଁ ଟ୍ରାଏ କରୁଛି କିଛି ନା କିଛି ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ। ଡିପାର୍ଟିଂ ବାଲୁଗାଁ। ଗୋଟେ ମିନିଟ୍ର ହଲ୍ଟ ଥିଲା, ଆଉ ବାଲୁଗାଁରେ ଏବେ ଏବେ ଗାଡ଼ିଟି ଡିପାର୍ଟ କରିଛି। ସୋ ଇଏ ରହିଲା ବ୍ରହ୍ମପୁର ଷ୍ଟେସନ। ପୁରା 55 ମିନିଟ୍ ଡିଲେରେ ଚାଲିଛି ବର୍ତ୍ତମାନ।
11ଟା ହେଇଗଲାଣି ଆସି ପହଞ୍ଚୁ ପହଞ୍ଚୁ। ଏ ରୋଡ଼ଟା ଜଣା ନାହିଁ ଆଜି ଜାମ୍ ଅଛି ବୋଧେ, ଏଥିପାଇଁ ଡିଲେ ଚାଲିଛି ଗୋଟେ ଘଣ୍ଟା ପୁରା। ଡିପାର୍ଟିଂ ବ୍ରହ୍ମପୁର। ଟାଇମ୍ ବର୍ତ୍ତମାନ ହେଇଗଲା 12ଟା 3 ପ୍ରାୟ। ଲୋକ ବି ଅଛନ୍ତି। ଏଇଟା କ୍ଲୋଜ୍ କରିଦେବା ଏବେ। ଏଠି ସବୁ କ'ଣ କ'ଣ ଉଠା ହେଇଛି, ଠିକ୍ ଠିକଣା ନାହିଁ କିଛି। ଆରାଇଭ୍ଡ ସୋମପେଟ, ଯେଉଁଟାକି ପୁରା 37 ମିନିଟ୍ସ ଡିଲେରେ ଆରାଇଭ୍ କଲା। ଆଉ ଜଷ୍ଟ 2 ମିନିଟ୍ର, ଗୋଟେ ମିନିଟ୍ର ହଲ୍ଟ ଥିଲା, ଯେଉଁଟାକି ସୋମପେଟରୁ ଡିପାର୍ଟ କରୁଛି ଗାଡ଼ି ଏବେ। ରାତି ହେଇଯାଇଛି, ଭିଜିବିଲିଟି ଏତେ ବି ଖାସ୍ ଆସୁନି। Sompeta, departing Sompeta. Almost 208 kilometer already ପହଞ୍ଚି, ମାନେ ଅଲରେଡ଼ି ଅତିକ୍ରମ କରିସାରିଲେଣି ଆମେ। ସୋ ଗାଡ଼ି ବର୍ତ୍ତମାନ ଗୋଟେ ଘଣ୍ଟା ଡିଲେରେ ଚାଲିଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଶ୍ରୀକାକୁଲମ ରୋଡ଼ ପାର ହେଇସାରିଲେଣି। ରାତି ଅଛି, ଭିଜିବିଲିଟି ନାହିଁ, ସେଥିପାଇଁ ଷ୍ଟେସନ ଗୁଡ଼ା ସ୍କିପ୍ କରି ଚାଲିଛି ଆଉ ନିଦ ବି ବହୁତ ଆସିଲାଣି। ତ ଆପଣମାନଙ୍କୁ ପୁଣି ଭେଟିବି ଆସନ୍ତାକାଲି ମର୍ଣ୍ଣିଂ ଭିତରେ, I mean Rayagada ପହଞ୍ଚିବା ପୂର୍ବରୁ ଆପଣମାନଙ୍କ ସହିତ କଥା ହେଉଛି। ଟିଲ୍ ଦେନ୍ କଣ୍ଟିନ୍ୟୁ କରନ୍ତୁ। ସୋ ଇଏ ରହିଲା ଚିପୁରପାଲି ରେଲୱେ ଷ୍ଟେସନ। ଗାଡ଼ି ଅଲମୋଷ୍ଟ 50 ମିନିଟ୍ସ ଡିଲେ କରିକି ଆସିକି ଏଠି ପହଞ୍ଚିଛି। ଏଠି ମାତ୍ର 3 ମିନିଟ୍ର ହଲ୍ଟ ଅଛି, ୟାପରେ ଏଠୁ ବି ଛାଡ଼ିଦେବ। ସୋ ଗାଡ଼ି ଏବେ ବିଜୟନଗରମ ଜଙ୍କସନରେ ପହଞ୍ଚିଯାଇଛି। ସୋ ଇଏ ରହିଲା ବିଜୟନଗରମ ଜଙ୍କସନ, ଲୋକ ବି ଅଛନ୍ତି।
2 hours later.
Show ଆମେ ଆସି ପହଞ୍ଚି ଯାଇଛନ୍ତି ରାୟଗଡ଼ା ଷ୍ଟେସନ। ହେଉଛି ରାୟଗଡ଼ା ଷ୍ଟେସନ। ପୁରା ଘଣ୍ଟାଏ ବିଳମ୍ବରେ ଆମେ ଆସିକି ରାୟଗଡ଼ା ଷ୍ଟେସନରେ ପହଞ୍ଚିଛନ୍ତି। ଅଲମୋଷ୍ଟ 4ଟା 35ରେ ଆସିକି ପହଞ୍ଚିବାର ଥିଲା, 5ଟା 35 ହେଇଗଲାଣି ଅଲରେଡ଼ି। ସୋ ଷ୍ଟେସନ କୋଡ଼୍ ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ, RJDA। ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା। ନ୍ୟୁ ବିଲ୍ଡିଂଟା। ଆପଣ ଭୁଲରେ ବି ସେ ପୁରୁଣା ବିଲ୍ଡିଂରେ ଟାଇମ୍ ୱେଷ୍ଟ କରିବେନି, ସିଧା ପଳେଇ ଆସିବେ ନ୍ୟୁ ବିଲ୍ଡିଂ। ଏଇଠି ସବୁ ଟିକେଟ୍, ATM ବି ସବୁ କିଛି ଏଇଠି ଆଭେଲେବୁଲ୍ ଅଛି। ସୋ ଫାଇନାଲି 508 kilometer travel କରିସାରିଲା ପରେ ଆମେ ଆସିକି ରାୟଗଡ଼ା ଷ୍ଟେସନରେ ପହଞ୍ଚିଯାଇଛନ୍ତି। ତ ଷ୍ଟେସନଟି ଏମିତି କିଛି ଅଛି, ମୁଁ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ କ୍ଲିନ୍ ଆଣ୍ଡ କ୍ଲିୟର୍ ବି ଅଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ ବି କରିବେ, ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Till then take care, bye bye, Jay Jagannath.